ତମ ମାନଙ୍କର କଣ ଅଛି? ନା ଗାଣ୍ଡି ଅଛି, ନା ଦୁଧ ଅଛି ଅଛି। ଆଉ ଗୋଟେ କଥା କହିଦଉଛି, ମନେ ରଖ ମାଘିଆ ଦଳଙ୍କୁ, ତମମାନଙ୍କର ଔକାତ ମୋ ସ୍ୟାଣ୍ଡେଲ, ମୋ ଜୋତା ଯୋଉଠି ପଡିବ, ମାଘିଆ ତମ ମୁଣ୍ଡ ସେଇଠି ପଡିବନି। ହାଇ, ମୁଁ ଆପଣମାନଙ୍କ ମିଷ୍ଟି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆମର କିଛିଟା ଯୋଉ ଯାତ୍ରାର କମିଟି ଆଉ ମ୍ୟାନେଜର ଅଛନ୍ତି, ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ କେବେ କୋଉ ମଞ୍ଚରେ ନଙ୍ଗଳା ହେଇନି କି ଆଗକୁ ନଙ୍ଗଳା ହେବିନି କି ଆଗରୁ ନଙ୍ଗଳା ହେଇନି। କଣ ପାଇଁ ନଙ୍ଗଳା ହେବି? କାହିଁକିନା ମୁଁ ହଉଛି ଗୋଟେ ପ୍ରଫେସନାଲି ଟିପିକାଲ ଆଇଟମ ଡ୍ୟାନ୍ସର। ଯୋଉମାନଙ୍କ କତିରେ କଳା ନଥାଏ, ସେମାନେ ନଙ୍ଗଳା ହୁଅନ୍ତି। ଆରେ, ମୋ କତିରେ ତ ଭରପୁର କଳା ଅଛି, ମୁଁ କଣ ପାଇଁ ନଙ୍ଗଳା ହେବି? ମିଷ୍ଟି ଯଦି ଷ୍ଟେଜରେ ଠିଆ ହେଇ ଡାନ୍ସ କରିବ, ଟୋକା ମାନେ ସେଠି ମାନେ କେହି ବସିକି ଡାନ୍ସ ଦେଖିବେନି, ସବୁ ଠିଆ ହେଇକି ଡାନ୍ସ ଦେଖିବେ, କାହିଁକି ନା ମିଷ୍ଟିର ସେତିକି ପାୱାର ଅଛି। ଆଉ ଆପଣମାନେ ଯୋଉ ଭାବୁଛନ୍ତି ଯେ ମିଷ୍ଟି ଏବେ ନଙ୍ଗଳା ହେଇନି, ଆଗକୁ ନଙ୍ଗଳା ହବ, ଏଇଟା ହଉଛି ଆପଣମାନଙ୍କର ଗୋଟେ ଭୁଲ ଧାରଣା। ଆଉ ଯୋଉମାନେ ଅଛନ୍ତି ଯେ ମତେ କହୁଛନ୍ତି ଯେ ମୋ କମ୍ପିଟିଟର ସେ ହେଇପାରିବ, ଆରେ ଶଳା, ତମମାନଙ୍କ ପାଖରେ କଣ ଅଛି? ଆଚ୍ଛା, ତୁ ଯୋଉ କହୁଛୁ ମୋ କମ୍ପିଟିଟର କେହି ନାହାନ୍ତି, କମ୍ପିଟିଟର ମାନେ କଣ ଜାଣିଛୁ? ମୋ ସାଙ୍ଗରେ ଗୋଟେ ଷ୍ଟେଜ ସେୟାର କରିଦେ, ତାପରେ ଜାଣିବୁ କମ୍ପିଟିଟର ମାନେ କଣ। ଆଚ୍ଛା, ତମମାନେ ଯୋଉ କହୁଛ ଓଡିଶାର ଯୋଉ ଭାଉଜ ବା ବଡ ଦୁଧିଆଳି ଆସିଥିଲା ବିଶ୍ୱ ଦରବାର ମୋ ସାଙ୍ଗରେ କମ୍ପିଟିସନ କରିବା ପାଇଁ, ତା ଗାଣ୍ଡିରେ ମୁଁ ଏମିତି କିଳା ଦେଲି ଯେ 3 ଦିନ ହଗି ପାରିଲାନି। ଆଉ ବ୍ୟସ୍ତ ହୁଅନି, ତମ ମାନଙ୍କ ଗାଣ୍ଡିରେ ମୁଁ ଏମିତି କିଳା ଦେବି ଯେ ତମେ ସେ ତ ହଗି ପାରିଲାନି, ତମ ଆଗ ପାଟୁ ତମେ ମୁତି ବି ପାରିବନି, ବୁଝିପାରିଲ? ଆଉ ଚାଲି ଆସିଲେ ଆଇଟମ ଗାର୍ଲ ହବାକୁ। ଆରେ, ଆଇଟମ ଗାର୍ଲ ହବାକୁ ହେଲେ ଆଗ ଗୋଟେ ଭଲ ଫିଗର ଦରକାର, ଯୋଉଟା କି ତମ ମାନଙ୍କ ପାଖରେ ନାହିଁ, କେବଳ କେବଳ ମିଷ୍ଟି ମୋ ପାଖରେ ଅଛି। ଆଇଟମ ଗାର୍ଲ ହବାକୁ ହେଲେ ଗୋଟେ ବୋଲ୍ଡ ଫିଗର ଦରକାର, ଯୋଉଟା କି କେବଳ ମୋ ପାଖରେ ଅଛି। ଆଉ ଚାଲି ଆସିଲେ ଆଇଟମ ଗାର୍ଲ। ତମ ମାନଙ୍କର କଣ ଅଛି? ନା ଗାଣ୍ଡି ଅଛି, ନା ଦୁଧ ଅଛି ଅଛି। ମାନେ ତମେ ମାନେ ତ ଡୁପ୍ଲିକେଟ ପୁରେଇକି ଶଳା ମାଘିଆ ଷ୍ଟେଜ ଉପରେ ନାଚୁଛ, ପୁଣି ଆଇଟମ ଗାର୍ଲ ହବାକୁ ଚାଲି ଆସିଲ। ଆରେ, ଗୋଟେ କଥା କହିବି, ମୋ ଘରକୁ ଯୋଉ କାମବାଲି ଆସୁନି, ତା ଆଉ ତା ଦୁଧ ଯଦି ସିଏ ଏଇଖିନା ଯଦି ଏଇନା ଷ୍ଟେଜରେ ଆଇଟମ ଡାନ୍ସ କରିଥାନ୍ତା, ତ ଓଡିଶାରେ ନମ୍ବର 1ରେ ଥାନ୍ତା। ଆଉ ଗୋଟେ କଥା କହିଦଉଛି, ମନେ ରଖ ମାଘିଆ ଦଳଙ୍କୁ, ତମମାନଙ୍କର ଔକାତ ମୋ ସ୍ୟାଣ୍ଡେଲ, ମୋ ଜୋତା ଯୋଉଠି ପଡିବ, ମାଘିଆ ତମ ମୁଣ୍ଡ ସେଇଠି ପଡିବନି, ମନେ ରଖିଦବ ଏଇଟା।